ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ପୁରୀ ଜିଲ୍ଲା ଜଳସେଚନ ଡିଭିଜନ ଅଧୀନ ପିପିଲି ସବ୍ ଡିଭିଜନ ଅଧୀନରେ ଥିବା ଶୁକଳ ଡିଷ୍ଟ୍ରିବ୍ୟୁଟାରୀ କେନାଲ ବନ୍ଧ ଡାହାଣ ପାର୍ଶ୍ୱ ରାସ୍ତା ସମ୍ପ୍ରସାରଣ ନିମନ୍ତେ ସୋମବାର ଦିନ ଶିଳାନ୍ୟାସ ହୋଇଛି। ଏହାକୁ ସାଂସଦ ଡକ୍ଟର ସମ୍ବିତ ପାତ୍ର ଏବଂ ସ୍ଥାନୀୟ ବିଧାୟକ ଆଶ୍ରିତ ପଟ୍ଟନାୟକ ଯୋଗ ଦେଇଥିଲେ। ଏହି ସମୟରେ ଦୁର୍ଗାଦାସପୁର ପଞ୍ଚାୟତ ସରପଞ୍ଚ ନମିନି, ପିପିଲି ଜଳସେଚନ ସବ୍ ଡିଭିଜନ ସାତଶଙ୍ଖ ସେକ୍ସନ ଅଫିସର କନିଷ୍ଠ ଯନ୍ତ୍ରୀ ତନ୍ମୟ କୁମାର ବେହେରା ଯୋଗ ଦେଇଥିଲେ। ଏହି କେନାଲ ରାସ୍ତା ନିର୍ମାଣ ନିମନ୍ତେ ସ୍ଥାନୀୟ ଅଞ୍ଚଳବାସୀ ବିଧାୟକଙ୍କ ନିକଟରେ ଦାବି କରି ଆସୁଥିବା ବେଳେ ବିଭାଗ RD 5.860 ଠାରୁ RD 8.940 kilometre ସମ୍ପ୍ରସାରଣ ନିମନ୍ତେ ପ୍ରାୟ 143 ଲକ୍ଷ ଟଙ୍କା ମଞ୍ଜୁର କରାଇ ଆଜି ଶିଳାନ୍ୟାସ କରିଛନ୍ତି। Bureau report, The Republic Odisha 24 News.